ବିଜ୍ଞାନଠାରୁ ବାଣିଜ୍ୟରେ ଅଧିକ ପାସ୍। ଗତବର୍ଷ ଅପେକ୍ଷା ବଢ଼ିଛି ପାସ୍ ହାର। ପୁଣି ଚମକିଲା ନୟାଗଡ଼। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ସବା ତଳେ ଦେବଗଡ଼। ଯୁକ୍ତ ଦୁଇ ବାଣିଜ୍ୟରେ ଛାତ୍ରୀ ଆଗୁଆ। ସାରା ରାଜ୍ୟରେ 74.95 ପାସ୍ ହାର ଥିବାବେଳେ 77.8% ଛାତ୍ରୀ ପାସ୍ କରିଛନ୍ତି। ସେହିପରି 73.37% ଛାତ୍ର ଯୁକ୍ତ ଦୁଇ ବାଣିଜ୍ୟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଗତବର୍ଷ ତୁଳନାରେ ବାଣିଜ୍ୟ ପରୀକ୍ଷାର ସବୁ କ୍ଷେତ୍ରରେ ଚଳିତ ବର୍ଷର ଫଳାଫଳ ଭଲ ରହିଛି। ଗତଥର ଯେଉଁଠି 31 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ପାଇଥିଲେ, ଏଥର ଏହା 40କୁ ବୃଦ୍ଧି ପାଇଛି। 100% ଫଳାଫଳ କରିଥିବା ସ୍କୁଲରୁ ସଂଖ୍ୟା ମଧ୍ୟ 25ରୁ 29କୁ ବଢ଼ିଛି। ତେବେ ଶୂନ୍ୟ ଫଳାଫଳ କରିଥିବା ସ୍କୁଲ ସଂଖ୍ୟା ସିନା କମିଛି, ହେଲେ ଚଳିତ ବର୍ଷ ନାମଲେଖା ପ୍ରକ୍ରିୟାରୁ ଏମାନଙ୍କୁ ବାଦ୍ ଦିଆଯିବାର ସଂକେତ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ପରସେଣ୍ଟେଜ ହେଇଛି 74.95। ବିଗତ ବର୍ଷ ପରସେଣ୍ଟେଜ ଥିଲା 70.26। ଚଳିତ ଥର 4.69 ପରସେଣ୍ଟେଜ ଏଥର ବୃଦ୍ଧି ପାଇଛି। 40 ଜଣ ପିଲା ଆଭବ 90 ରଖିଛନ୍ତି। ବିଗତ ବର୍ଷ ସେଇଟା 31 ଥିଲା। 100% ରେଜଲ୍ଟ 29ଟି ସ୍କୁଲରେ 100% ରେଜଲ୍ଟ ହେଇଛି ଏବଂ 0% ରେଜଲ୍ଟ ଦୁଇଟି ସ୍କୁଲରେ ହେଇଛି।
କରୋନା କଟକଣା ପାଇଁ ଅଧାରୁ ପରୀକ୍ଷା ବନ୍ଦ ରହିଥିଲା। ପୂର୍ବ ପରୀକ୍ଷାର ଆଭରେଜକୁ ଆଧାର କରି ମାର୍କିଂ ହୋଇଛି। ବେଷ୍ଟ ଟେନ୍ଥରେ ଆସିଥିବା ଛାତ୍ରଛାତ୍ରୀ କିନ୍ତୁ ମହାମାରୀକୁ ଆଳ କରିନାହାନ୍ତି। ପରୀକ୍ଷା ପାଇଁ ପ୍ରସ୍ତୁତି ବହୁ ଆଗରୁ ଚାଲିଥିଲା ବୋଲି ସେମାନେ ମତ ଦେଇଛନ୍ତି।
ବହୁତ ଖୁସି। ମୁଁ ବିଶ୍ୱାସ କରିପାରୁନି ଏତେ ଖୁସି ଅଛି। ମାନେ ମାର୍କ ଆଶା କରିଥିବା ଠାରୁ ବି ଅଧିକ ମାର୍କ ରଖିଛି, ସେଥିପାଇଁ ମୁଁ ବହୁତ ଖୁସି। 567, ଯାହାକି 94%।
ଏ ବର୍ଷ 93.5 ଆସିଛି ଆଉ ମୁଁ ଏଇଟା ପାଇଁ ବହୁତ ସନ୍ତୁଷ୍ଟ। ପ୍ରିପାରେସନ୍ ମୁଁ ଏକ୍ଜାମ୍ ଟାଇମ୍ରେ ହିଁ ବହୁତ ପରିଶ୍ରମ କରିବାର ଆଉ ଆଗେ ନର୍ମାଲ୍ ପାଠ ଯେମିତି।
To thank my parents and my friends who really had my back and supported me throughout my studies and throughout the exam time. So yeah, I'm really happy. Really satisfying, and it's really good to see something that pays off very well. So.
ଏମିତି କିଛି ନାହିଁ କି ପାଣ୍ଡେମିକ୍ ସିଚୁଏସନ୍ ହଚପଚ କି ଏକ୍ଜାମ୍ ପାଇଁକି ମୋର ପ୍ରିପାରେସନ୍ ଭଲ ନଥିଲା, because preparation starts from the very beginning. ପୁରା ଏଣ୍ଟାୟାର ଇୟର୍ର ପ୍ରିପାରେସନ୍ ଥିଲା। ରିଜଲ୍ଟସ୍ ପାଇଁକି ମୁଁ ଟିକେ ଅନସର୍ଟନ୍ ଥିଲି କି ମେ ବି ରିଜଲ୍ଟସରେ ଅନସର୍ଟନିଟିଜ୍ ଆସିପାରେ, ବଟ୍ ମୁଁ ବହୁତ ଖୁସି ଅଛି।
ଆଜି ମଦ୍ରାସା ପରୀକ୍ଷା ଫଳ ବି ପ୍ରକାଶ ପାଇଛି। ମୌଲବୀରେ 80% ପାସ୍ ହୋଇଥିବା ବେଳେ ମାହିରରେ ପାସ୍ ହାର ରହିଛି 70%। ସେହିପରି ଅଲିମ୍ ପ୍ରି ଡିଗ୍ରୀରେ 88% ଛାତ୍ରଛାତ୍ରୀ ପାସ୍ ହୋଇଛନ୍ତି। ତେବେ ଅଲିମ୍ ପ୍ରି ଡିଗ୍ରୀ ବ୍ୟାକ୍ରେ 100% ପାସ୍ ହାର ରହିଥିବା ବେଳେ ଅଲିମ୍ ଫାଇନାଲ ଡିଗ୍ରୀରେ 92% ପାସ୍ ହୋଇଛନ୍ତି। ଫାଜିଲ ଏ ଦାହିତ୍ରେ 100% ପାସ୍ ହାର ରହିଛି। ଗତ ବର୍ଷ ପରି ଚଳିତ ବର୍ଷ ବି ଫାଜିଲ ଏ ଉର୍ଦ୍ଦୁରେ ପାସ୍ ହୋଇଛନ୍ତି 98% ଛାତ୍ରଛାତ୍ରୀ। କଟକରୁ ଅଜୟ ଦାସ, ବ୍ରହ୍ମପୁରରୁ ଦେବହରି ବେହେରା, ନୟାଗଡ଼ରୁ ପ୍ରଦୀପ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।